ନୂଆବର୍ଷରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଓ୍ବାଇଫ୍। ଆସନ୍ତା ଜାନୁଆରୀ 3 ତାରିଖରେ ଓଡ଼ିଆ ଚଳଚ୍ଚିତ୍ର ଓ୍ବାଇଫ୍ ରିଲିଜ୍ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି ଓ୍ବାଇଫ୍ ଚଳଚ୍ଚିତ୍ରର ପୁରା ଟିମ୍। ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଜୟଜିତ ଶନିବାର ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହ ଫିଲ୍ମର ଶୁଭ କାମନା ପାଇଁ ପ୍ରାର୍ଥନା କରିଛନ୍ତି। ଜଗନ୍ନାଥ ସଂସ୍କୃତି, ବୈବାହିକ ଜୀବନର ସମ୍ପର୍କ, ମର୍ଯ୍ୟାଦା, ଦାୟିତ୍ୱ, ସମ୍ମାନ, ସୁରକ୍ଷାକୁ ନେଇ ଏହି ଫିଲ୍ମ ନିର୍ମାଣ କରାଯାଇଥିବା ବର୍ଷା କହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଥିବା କହିଛି ଓ୍ବାଇଫ୍ ଚଳଚ୍ଚିତ୍ରର ଟିମ୍।
ସୌଭାଗ୍ୟ ମହାପ୍ରଭୁଙ୍କର ଦର୍ଶନ କଲି ଆଉ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କଲି। ଆଜି ଆମେ ଆମର ଚଳଚ୍ଚିତ୍ର ଓ୍ବାଇଫ୍, ଯାହା ରିଲିଜ୍ ହେଉଛି ଜାନୁଆରୀ 3 ତାରିଖ ନୂଆବର୍ଷରେ, ସେଥିରେ ଆମର ଜଗନ୍ନାଥ ସଂସ୍କୃତିର କଥା ରହିଛି। ବିବାହର ମହତ୍ଵ, ସମ୍ପର୍କର ମହତ୍ଵ, ସ୍ଥାୟିତ୍ୱ, ଦାୟିତ୍ୱ, କର୍ତ୍ତବ୍ୟ, ତାର ସୁରକ୍ଷା, ତାର ସମ୍ମାନ, ଏସବୁ କଥାକୁ ନେଇକି ଆମର ଚଳଚ୍ଚିତ୍ର ଆସୁଛି ଓ୍ବାଇଫ୍, ଯାହା ନିଶ୍ଚୟ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେବ, ଶିକ୍ଷା ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗ ଯୁଗ ଧରି ଆମେ ଜଗନ୍ନାଥ ସଂସ୍କୃତିର ମହାପ୍ରଭୁଙ୍କୁ ବିଶ୍ୱାସ କରୁ, ସମ୍ମାନ କରୁ, ଆମକୁ ଶିଖେଇଛନ୍ତି ସମ୍ପର୍କ କ'ଣ, ସମ୍ପର୍କର ମର୍ଯ୍ୟାଦା କ'ଣ, ସମ୍ପର୍କର ସମ୍ମାନ କ'ଣ। ମାନଭଞ୍ଜନ ହୁଏ ଏଠି ନୀଳାଦ୍ରି ବିଜେରେ, ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇଲେ। ଏମିତି ବହୁତ କଥା ଅଛି, ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ସବୁକୁ ନେଇକି ଆମର ଚଳଚ୍ଚିତ୍ର ଆସୁଛି ଓ୍ବାଇଫ୍। ମହାପ୍ରଭୁଙ୍କୁ ଆଜି ପ୍ରାର୍ଥନା କଲି ଫିଲ୍ମର ସମସ୍ତଙ୍କୁ ଭଲ ଲାଗିବ।
କେତେ ଖୁସି ଅଛି?
ବହୁତ ଖୁସି ଅଛି, ମହାପ୍ରଭୁଙ୍କ ଦର୍ଶନ କରିକି ବହୁତ ଖୁସି ଅଛି।
ବହୁତ ଦିନ ଚେଷ୍ଟା କରୁଥିଲୁ ଆସିବା ପାଇଁ, ଆଜି ପ୍ରଭୁଙ୍କ ଡାକ ଆସିଲା। ଆଜି ଫାଇନାଲି ଆମେ ଆସିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ଆମ ନୂଆ ମୁଭି ଆସୁଛି ଓ୍ବାଇଫ୍, ବହୁତ ସୁନ୍ଦର ଚଳଚ୍ଚିତ୍ରଟେ, ଆଉ କିଛି ଦିନ ଭିତରେ ରିଲିଜ୍ ହେବା ପାଇଁ ଯାଉଛି। ଆଗରୁ ପୁରାଣରେ ବି ଅଛି କି ନାରୀକୁ ଅସମ୍ମାନ କଲେ କେହି ବି ସମସ୍ତେ ବହୁତ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ଏମିତିକି ପ୍ରଭୁ ଜଗନ୍ନାଥ ବି ସେଥିରୁ ବଞ୍ଚିତ ହେଇନାହାନ୍ତି। ଆମ ଚଳଚ୍ଚିତ୍ରରେ ସେମିତି କିଛି ଅଛି, ସେମିତି କିଛି କାହାଣୀ ଅଛି। ଆପଣ ସେଇଟା ଜାଣିବା ପାଇଁ ନିଶ୍ଚିନ୍ତ ଦେଖିବେ ଆମ ଚଳଚ୍ଚିତ୍ର ଓ୍ବାଇଫ୍। ଖୁବ୍ ଶୀଘ୍ର ରିଲିଜ୍ ହେଉଛି ଜାନୁଆରୀ 3 ତାରିଖରେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ଆଉ ଅନୁରୋଧ କରୁଛି ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଚଳଚ୍ଚିତ୍ର। ଆପଣ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର ଆମକୁ ଆଉ ଦର୍ଶକମାନଙ୍କ ଆଶୀର୍ବାଦ ବି ଆମକୁ ଦରକାର।
Bureau report, UBC Odia.